Hello guys, welcome back to my channel Tech Point. ଆଜି ଆମେ ଆପଣଙ୍କ ପାଖକୁ ଏମିତି ଏକ ଭିଡ଼ିଓ ନେଇ ଆସିଛୁ ଯେ ଆପଣ କେମିତି ପିସି ହେଉ କିମ୍ବା ଲାପଟପ୍ ହେଉ କିମ୍ବା ନିଜ ମୋବାଇଲରେ ସେମ୍ ପ୍ରୋସେସ୍ରେ କେମିତି କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ ନିଜ ମୋବାଇଲରେ। ଚାଲନ୍ତୁ, ଆଉ ଭିଡ଼ିଓଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏଇ ଭିଡ଼ିଓଟି ଜମା ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆମ ନିଜ ମୋବାଇଲରେ ହେଉ କିମ୍ବା ପିସିରେ ହେଉ, ଆପଣ ଆପଣଙ୍କ ବ୍ରାଉଜରକୁ, କୌଣସି ଏକ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ବ୍ରାଉଜରକୁ ଓପନ୍ କଲା ପରେ ସେଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନିଅନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଏଠି ଦେଖନ୍ତୁ, ଆମେ ସର୍ଚ୍ଚ କରୁଛୁ ବର୍ତ୍ତମାନ। ଏ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କଲା ପରେ ଏଠି ଆସିଯିବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ସବା ପ୍ରଥମେ ଯେଉଁ ଅଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ସେଇଟାକୁ, ସେ ଲିଙ୍କକୁ ଆପଣ କ୍ଲିକ୍ କରିନିଅନ୍ତୁ। ସେ ୱେବସାଇଟ୍କୁ ଚାଲିଯାଆନ୍ତୁ। ଆପଣ ଏଇଭଳିଆ ସର୍ଚ୍ଚ କରି ଯାଇପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ଦେଖନ୍ତୁ, ଆପଣ ଏଇଭଳି ହୋମ୍ ପେଜ୍ଟି ଓପନ୍ ହେଇ ଆସିଯିବ। ଏଠି ଯେଉଁ ଉପରେ ଲେଖା ହେଇଛି ଲଗ୍ଇନ୍, ଆପଣ ଯଦି ମୋବାଇଲରେ କରୁଥିବେ ତାହେଲେ ଡେସ୍କଟପ୍ ସାଇଟ୍ କରିଦେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ କରିନେବେ। ଚାଲନ୍ତୁ, ଏଠି ଆମେ ଲଗ୍ଇନ୍ CSC ବା ଅଫିସିଆଲ୍ ୟୁଜର୍ ଉପରେ କ୍ଲିକ୍ କରିନେବା। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଠି କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଏମିତି ଏକ ପେଜ୍ଟି ଓପନ୍ ହେଇ ଆସିଯିବ। ଆପଣଙ୍କ ପାଖରେ ଯଦି ID password ଥିବ, ତାହେଲେ ଆପଣ ID password ଦେଇ ଲଗ୍ଇନ୍ ହେଇ ଆପଣ କାଷ୍ଟ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ ଓ ଡାଉନଲୋଡ଼୍ ବି କରିପାରିବେ। ଯଦି ଆପଣଙ୍କ ପାଖରେ ID ନାହିଁ, ଏଠି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍ କରିପାରି ID password ନିଜେ ବନେଇ କରିପାରିବେ। ଚାଲନ୍ତୁ, ଆମେ ID password ଦେଇ ଆପଣ ଲଗ୍ଇନ୍ କରି ଆପଣଙ୍କୁ ଦେଖାଉଛୁ କେମିତି କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆମେ ଡାଉନଲୋଡ଼୍ କରିବା। ଚାଲନ୍ତୁ, ଆମେ ଲଗ୍ଇନ୍ କଲା ପରେ ID password ଦେଇ ଏଠି ବର୍ତ୍ତମାନ ଏଇଭଳି ପେଜ୍ଟି ଓପନ୍ ହେଇ ଆସିଯାଇଛି। ଏଠି ଦେଖନ୍ତୁ, ଫାଷ୍ଟ ଅଛି ଆପ୍ଲାଏ ଫର୍ ସର୍ଭିସେସ୍। ଏଠି ଆପ୍ଲାଏ ଫର୍ ସର୍ଭିସେସ୍ରେ ଆପଣ କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଭଳି ଆହୁରି ଅନେକ କେତୋଟି ସର୍ଭିସ୍ ଆପଣ ଏଠି ଆପ୍ଲାଏ କରିପାରିବେ। ତା ତଳକୁ ଦେଖନ୍ତୁ ଅଛି view status of application. View status of application ଉପରେ କ୍ଲିକ୍ କରନ୍ତୁ। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଫାଷ୍ଟରେ ଆସିଯିବ, ତାକୁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଥିବା ରେକଗ୍ନାଇଜ୍ଡ ସ୍ଲିପ୍ରେ ନମ୍ବର ଥିବ, ସେଇ ନମ୍ବରକୁ ଆପଣ କ୍ଲିକ୍ କରି ଏଠି ଦେଇ ଗେଟ୍ ଡାଟା ଉପରେ କ୍ଲିକ୍ କରିପାରନ୍ତି କିମ୍ବା ଆପଣ ଡାଇରେକ୍ଟ ଏଠି ଗେଟ୍ ଡାଟା ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆମେ ଦେଖାଯାଉଛୁ ଆପଣଙ୍କୁ। ଦେଖନ୍ତୁ, ଆମେ ଗେଟ୍ ଡାଟା ଉପରେ କ୍ଲିକ୍ କରିନେଲୁ। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଏମିତି ଏକ ପେଜ୍ଟି ଓପନ୍ ହେଇ ଆସିଯିବ। ଦେଖନ୍ତୁ, ଏମିତି ଏକ ପେଜ୍ଟି ଓପନ୍ ହେଇ ଆସିଗଲା। ଆସିଗଲା ପରେ ଦେଖନ୍ତୁ, ଆମେ SEBC certificate, income certificate ଆମେ ସବୁ ଆପ୍ଲାଏ କରିଥିଲୁ। ଏଠି ସାଇଡ଼୍ରେ ଯେଉଁଗୁଡ଼ା ରିଜେକ୍ଟେଡ଼୍ ଲେଖାହେଇଛି, ସେଗୁଡ଼ା ରିଜେକ୍ଟ ହେଇଯାଇଛି କୌଣସି କାରଣରୁ। ସେ କାରଣ ବି ଆପଣ ଦେଖିପାରିବେ କେଉଁଥିପାଇଁ ଆପଣ ରିଜେକ୍ଟ ହେଇଛି। ଆଉ ଏଠି ଡେଲିଭରି ହେଇଛି ଯେଗୁଡ଼ା, ସେଗୁଡ଼ା ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଡେଲିଭରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଲେଖା ହେଇ ଏମିତି ଏକ ପେଜ୍ଟି ଓପନ୍ ହେଇ ଆସିଯିବ। ଏଠି ଏମିତି ଏକ ପେଜ୍ ଓପନ୍ ହେଇ ଆସିଯିବ। ଏଠି ପେଜ୍ଟି ଆପଣ ଦେଖନ୍ତୁ, ଆମ ନେଟ୍ ସ୍ଲୋ ଅଛି ବୋଲି ଟିକେ ସ୍ଲୋ ଚାଲିଛି। ତାପରେ ଏଠି ଆପଣ ରେକଗ୍ନାଇଜ୍ ସ୍ଲିପ୍ ଦେଖିବା ପାଇଁ ଏଠି ଭ୍ୟୁ ଉପରେ କ୍ଲିକ୍ କରିପାରିବେ, କରି ଚେକ୍ କରିପାରିବେ କିମ୍ବା ଆପଣ ଇନକମ୍ ସାର୍ଟିଫିକେଟ୍ ପ୍ରିଣ୍ଟ କରିପାରିବେ କି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି। ଏଠି ଦେଖନ୍ତୁ, ତଳେ ଲେଖାଯାଇଛି ଇନକମ୍ ସାର୍ଟିଫିକେଟ୍, ତାକୁ ଆପଣ କ୍ଲିକ୍ କରିନିଅନ୍ତୁ। ତାକୁ କ୍ଲିକ୍ କଲା ପରେ ଆପଣଙ୍କ ଫାଇଲରେ, ଆପଣ ଡେସ୍କଟପ୍ ବା ମୋବାଇଲରେ ଥିବା ଫାଇଲରେ ଡାଉନଲୋଡ଼୍ ହେଇଯାଇଥିବ ସାର୍ଟିଫିକେଟ୍ଟି। ଆପଣ କ୍ଲିକ୍ କରି ସାର୍ଟିଫିକେଟ୍ଟିକୁ ଆପଣ ଦେଖିପାରନ୍ତି। ଦେଖନ୍ତୁ, ଆମେ ଦେଖାଇ ଦେଉଛୁ ଆପଣଙ୍କୁ ଓପନ୍ କରି। ଦେଖନ୍ତୁ, ଓପନ୍ କରିଦେଲୁ ଆମେ। ଏମିତି ଏକ ସାର୍ଟିଫିକେଟ୍ ଓପନ୍ ହେଇ ଆସିବ। ଏଇଟା ହିଁ ହେଉଛି ଇନକମ୍ ସାର୍ଟିଫିକେଟ୍। ଦେଖନ୍ତୁ, ଏଇଭଳି ଆପଣ ଡାଉନଲୋଡ଼୍ କରିପାରିବେ ସର୍ଭିସ୍ ପ୍ଲସ୍ରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଧନ୍ୟବାଦ।